ଉତ୍ତମ ଅପରାଜିତା, 90 ଦଶକର ଏ ଯୋଡ଼ି ସତରେ ଖୁବ୍ ନିଆରା। ଏମାନଙ୍କ ଅଭିନୟ ଯେତିକି ନିଚ୍ଛକ, ଏମାନଙ୍କ ପ୍ରେମ କାହାଣୀ ସେତିକି ରୋମାଣ୍ଟିକ। ଶୁଣାଯାଏ, ଅପରାଜିତାଙ୍କୁ ପ୍ରଥମ ଦେଖାରୁ ଭଲପାଇ ବସନ୍ତି ଉତ୍ତମ। ଆଉ ତାପରେ ପ୍ରେମ ନିବେଦନ ନୁହେଁ, ସିଧା ବିବାହ ପାଇଁ ପ୍ରସ୍ତାବ ଦିଅନ୍ତି। ହେଲେ ଅପରାଜିତା ଉତ୍ତମଙ୍କ ଏହି ପ୍ରସ୍ତାବ ଶୁଣି ସେମିତି କିଛି ପଜିଟିଭ ଉତ୍ତର ଦିଅନ୍ତିନି। ତେଣୁ ଅପରାଜିତାଙ୍କୁ_ରାଜି କରାଇବାକୁ ଉତ୍ତମଙ୍କୁ ଲାଗିଯାଏ ପ୍ରାୟ ୫ ବର୍ଷ। ପରେ ଅପରାଜିତା ରାଜି ହେବା ପରେ ପରିବାର ସହମତିରେ ଉଭୟଙ୍କର ବିବାହ ହୁଏ। 1987 ମସିହା ମେ 17 ତାରିଖରେ ହାତଗଣ୍ଠି ପଡ଼େ ଅପରାଜିତା ଆଉ ଉତ୍ତମଙ୍କର। ଭୁବନେଶ୍ୱର ଅତିଥି ଭବନରେ ରୀତିନୀତି ଅନୁଯାୟୀ ବାହାଘର ହୁଏ। ଆଉ ତାପରେ ଏହି ସୁପର ଅଭିନେତା ଅଭିନେତ୍ରୀ ପାଲଟି ଯାଆନ୍ତି ସୁପର ଯୋଡ଼ିରେ। ବିବାହ ପରେ ଅଲିଉଡ ସିନେମାକୁ ଉତ୍ତମ ଅପରାଜିତା ଆହୁରି ଦେଇ ଚାଲନ୍ତି ଗୋଟିଏ ପରେ ଗୋଟିଏ ସୁପରହିଟ୍ ଫିଲ୍ମ। ଏହାରି ଭିତରେ ବିତିଯାଏ ୨ ବର୍ଷ। ଉଭୟଙ୍କ ଭଲ ପାଇବା ଆହୁରି ନିବିଡ଼ ହୋଇଯାଏ। ପରେ 1979 ମସିହାରେ ଅପରାଜିତାଙ୍କ କୋଳକୁ ଆସନ୍ତି ବାବୁସାନ। ଅଲିଉଡ ପାଇଁ ଉତ୍ତମ ଅପରାଜିତାଙ୍କ ବଡ଼ ଅବଦାନ ହେଉଛି ବାବୁସାନ ମହାନ୍ତି। କାରଣ ମାତ୍ର କିଛି ଦିନ ଭିତରେ ନିଜର ଅଭିନୟ ମାଧ୍ୟମରେ ସେ ଦର୍ଶକଙ୍କୁ ବାନ୍ଧି ପାରିଛନ୍ତି ଆଉ ହୋଇପାରିଛନ୍ତି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଆଉ ଜଣେ ସୁପରଷ୍ଟାର। ସବୁଠାରୁ ବଡ଼ କଥା ହେଉଛି, ଦିନେ ଅଭିନୟ କରି ଷ୍ଟାର ହେବାର କୌଣସି ସ୍ୱପ୍ନ ଦେଖିନଥିବା ଉତ୍ତମ ତାଙ୍କ ନିଖୁଣ ଅଭିନୟ ପାଇଁ ସେ ପାଲଟି ଯାଇଥିଲେ ସୁପରଷ୍ଟାର। ତାଙ୍କର ସୁନ୍ଦର ଅଭିନୟ ସାଙ୍ଗକୁ ସୁନ୍ଦର ବ୍ୟବହାର ପାଇଁ ଆଜି ଦର୍ଶକ ତାଙ୍କୁ ହୃଦୟରେ ବି ଜାଗା ଦେଇପାରିଛନ୍ତି ଆଉ ତାଙ୍କୁ ଭଲ ପାଉଛନ୍ତି। Bureau report, OTV.